ଆମର ସମ୍ପର୍କ ଆକାର ସହିତ, ରୂପ, ରଙ୍ଗ, ସ୍ୱାଦ ସହିତ। ଗୋଟିଏ ରୂପ ଧ୍ୱଂସ ହେଲେ ସବୁ ଜୀବନର ମୃତ୍ୟୁ ହେଲା, କିନ୍ତୁ ଜୀବନର ମୃତ୍ୟୁ କାହିଁ? ଜୀବନ ସ୍ରୋତର ଅଗଣିତ ଅସଂଖ୍ୟ ବିକଶିତ ବୁଦବୁଦମାନଙ୍କ ଭିତରୁ ଗୋଟିକର ବିଲୟ ଘଟିବ, କିନ୍ତୁ ଜୀବନ ସ୍ରୋତର ମୃତ୍ୟୁ ଘଟିବ ନାହିଁ। ତାର ନିତ୍ୟ ସର୍ଜନଶୀଳ କ୍ଷମତାର ଧ୍ୱଂସ ହେବ ନାହିଁ। ଆହୁରି ଲକ୍ଷେ କଡ଼ିକା ଜୀବନର ଉଦ୍ୟାନ ଭିତରେ ପ୍ରସ୍ଫୁଟିତ ହୋଇଉଠିବ। ସେଥିପାଇଁ ଦେହ ନେଇ କେବଳ ପରିଚୟ ହୁଏ ନାହିଁ। ସମସ୍ତେ ଛୋଟ ଶିଶୁ ଅବସ୍ଥାରେ ଦେହ, ହାତ, ଆଖି, ନାକ ସବୁ ଥିଲା ଛୋଟ ଛୋଟ। କାଳକ୍ରମେ ସମୟର ଅବିରତ ଗତି କରିଚାଲିଛି। ସମୟ ସହିତ ଶରୀରର ବୃଦ୍ଧି ହୋଇଯାଉଛି ସତ, କିନ୍ତୁ ନାଁଟା ବଦଳୁ ନାହିଁ, ଯେମିତିକି ସେମିତି। ଏଇ ନିତ୍ୟ ପରିବର୍ତ୍ତନଶୀଳ ଦେହଟା ଚିହ୍ନାଇବା ପାଇଁ ଗୋଟିଏ ସ୍ଥିର ନିତ୍ୟ ବସ୍ତୁର ଆବଶ୍ୟକ। ସେଥିପାଇଁ ଏଇ ନାମ, ଏଇ ନାମ, ଯୋଉ ନାମରେ ଆଜି ଆମେ ପରିଚିତ। ବୋଧହୁଏ ଦେହଟାର କିଛି ମୂଲ୍ୟ ନାହିଁ। ଅନ୍ୟ ଲୋକର ଆଖି, କାନ, ନାକ, ଫୁସଫୁସ, ହୃତ୍ପିଣ୍ଡ ନେଇ ମଧ୍ୟ ଅନ୍ୟ ଜଣେ ବଞ୍ଚିପାରିବ, ତାର ପ୍ରଥମ ପ୍ରଦତ୍ତ ନାଁ ନେଇ। ସମାଜରେ ପରିଚିତ ହେବ ସେଇ ନାଁ ନେଇ। ଦେହଟା ସତେ ଯେମିତି ଗୋଟିଏ ମେସିନ୍, ଗୋଟିଏ ପାର୍ଟ। ଅକ୍ଷମ ହେଲେ ମଧ୍ୟ ଗୋଟିଏ ନୂଆ ପାର୍ଟ ଲଗେଇ କାମ ଚଳେଇ ନେଇହେବ। ଅଥଚ ସେଇ ପାର୍ଟ ଲାଗିଲେ ମଧ୍ୟ ତାର ଅରିଜିନାଲ ନିଜସ୍ୱ ବ୍ୟକ୍ତିତ୍ୱର କୌଣସି ପରିବର୍ତ୍ତନ ହୁଏ ନା। ତାର କଥାବାର୍ତ୍ତା, ଚାଲିଚଳନ, ଚିନ୍ତାର କିଛି ମୌଳିକ ପରିବର୍ତ୍ତନ ଘଟେ ନା। ତେବେ ମଣିଷ ଦେହ ଭିତରେ କୋଉଟା ତାର ଅସଲ ମୌଳିକ ଜିନିଷ, ଯେଉଁଟାର ସାମାନ୍ୟତମ ପରିବର୍ତ୍ତନ ତାର ସମସ୍ତ ଚିନ୍ତାଧାରାକୁ, ତାର ନିଜସ୍ୱ ସ୍ୱଭାବକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ? ଏକା ପ୍ରକାର କାର୍ଯ୍ୟପ୍ରଣାଳୀ ସମସ୍ତଙ୍କର। କୋଉଟା ତେବେ ସେଇ ନିର୍ଦ୍ଦିଷ୍ଟ କୋଷ, ଯୋଉଟା ଭିତରେ ଲୁଚି ରହିଛି ତାର ଅସଲ ବ୍ୟକ୍ତିତ୍ୱର ମଞ୍ଜି? କିନ୍ତୁ ପ୍ରାଣୀ ଜଗତର ମସ୍ତିଷ୍କ ଠାରୁ ମନୁଷ୍ୟର ମସ୍ତିଷ୍କର କୋଷଗୁଡ଼ିକ ତ କୌଣସି ପ୍ରକାରେ ପୃଥକ ନୁହନ୍ତି। ସବୁ ଏକାପରି ଦେଖିବାକୁ, ଏକା ପ୍ରକାର କାର୍ଯ୍ୟପ୍ରଣାଳୀ।